ମୃତ୍ୟୁ ଯଦି ପୂର୍ବ ନିର୍ଦ୍ଧାରିତ, ତେବେ ଆତ୍ମହତ୍ୟା ଓ ଦୁର୍ଘଟଣା ଆଦି କଣ ପୂର୍ବ ନିର୍ଦ୍ଧାରିତ? ଭଲରେ ମୃତ୍ୟୁବରଣ କରିବାର ଲକ୍ଷଣ ସବୁ କଣ?
ପ୍ରତ୍ୟେକ ଚେତନାର ସ୍ତରରେ ଗୋଟେ ଗୋଟେ ଡେଷ୍ଟିନି ଅଛି, ନିୟତି ରହିଛି ପ୍ରତ୍ୟେକ ଚେତନା। ମନେକର ମୁଁ ବହୁତ ଗୋଟେ ଶରୀର ଅଛି, ଶରୀରର ଚେତନା ଅନୁସାରେ ମୋର ଗୋଟେ ଡେଷ୍ଟିନି ରହିଛି। ପ୍ରାଣ ଅଛି, ପ୍ରାଣ ଅନୁସାରେ ଗୋଟେ ଡେଷ୍ଟିନି ଅଛି। ମନ ଅଛି, ମନ ଅନୁସାରେ ଗୋଟେ ଡେଷ୍ଟିନି ଅଛି। ମୋର ଅନ୍ତରାତ୍ମା ଅଛି, ଅନ୍ତରାତ୍ମା ଅନୁସାରେ ଗୋଟେ ଡେଷ୍ଟିନି ଅଛି। ଯୋଉଟାକୁ ମୁଁ ବେଶୀ ସମ୍ମୁଖ ଆଣିଛି, ତାର ଡେଷ୍ଟିନିଟା ମୋ ବେଶୀ ବିଶେଷ ଭାବେ କାମ କରିବ। ଆଉ ମା ଲେଖିଛନ୍ତି, 99% ଲୋକ ଫିଜିକାଲ ଡେଷ୍ଟିନି ଦ୍ୱାରା ପରିଚାଳିତ। ଫିଜିକାଲ ଅର୍ଥ ଶରୀର ଚେତନା ପରିଚାଳିତ, ଶରୀର ପ୍ରାଣ ଚେତନା, ମାନେ ସାଧାରଣ ଚେତନା ହଉଛି ଶରୀର, ପ୍ରାଣ ଆଉ ସାଧାରଣ ମନ, ସେଇ ଚେତନାରେ ଅଛନ୍ତି। ତେଣୁ ସେମାନଙ୍କର ଚେତନାଟା ସେଇ ଅନୁସାରେ ପରିଚାଳିତ ହେଉଛି, ବୁଝିଗଲେ? କିନ୍ତୁ ଯଦି ଉର୍ଦ୍ଧ୍ୱତର ଚେତନା ଯଦି ହସ୍ତକ୍ଷେପ କଲା, ତାହେଲେ ନିମ୍ନତର ଚେତନାକୁ ସେ କାଟି ଦେଇପାରିବ। ଉଦାହରଣ ସ୍ୱରୂପ, ମୋ ଶରୀର ବହୁତ ୱିକ୍ ଅଛି, ଡାକ୍ତର କହିବେ ଯେ ଆଉ 2 ମାସ ପରେ ତୁ ମରିଯିବୁ, କିନ୍ତୁ ମୋର ପ୍ରାଣ ବହୁତ ଷ୍ଟ୍ରଙ୍ଗ ଅଛି। No, at no cost I will not die. ସେଇ ଶରୀରକୁ ନେଇକି ସେ ପଳେଇଯିବ ଆଉ 10 ବର୍ଷ, କାରଣ ପ୍ରାଣର ଡେଷ୍ଟିନି ଶରୀରର ଡେଷ୍ଟିନିକୁ ଘୋଷାଡ଼ିକି ନେଇଗଲା। ଆଉ ଜଣଙ୍କର ହୃଷ୍ଟପୁଷ୍ଟ ଶରୀର ଥିବ, ଡାକ୍ତର କହିବ ତୁ 100 ବର୍ଷ ବଞ୍ଚିବୁ, କିନ୍ତୁ ତା ଭିତରେ ଖାଲି ଭୟ, ପିମ୍ପୁଡ଼ି ଗଲେ ଭୟ, ଯାହା ଆସିଲେ ଭୟ, ରାସ୍ତାରେ ଯାଉଥିବ ହାର୍ଟ ଆଟାକ୍ ମରିଯାଇପାରେ। ଫୁଲ ସ୍ୱାସ୍ଥ୍ୟବାନ ଶରୀର ଥାଇକି ମଧ୍ୟ ମରିଯିବ, କାରଣ ସେ ଯୋଉ ପ୍ରାଣ ଚେତନାରେ ବାସ କରୁଛି ସେଇଟା ସମ୍ମୁଖରେ ଅଛି, ଆଉ ସେଇଟା ହଉଛି ପୁରାପୁରି ଭାବରେ ନେଗେଟିଭ ଫିଲିଙ୍ଗସରେ ରହିଛି। ସେମିତି ମନ ଚେତନାରେ ଯଦି ସେ ଅପଟିମିଷ୍ଟିକ ରହିଛି, ତାହେଲେ ମନ ପ୍ରାଣ ଶରୀର ଆଉ ପ୍ରାଣର ଯୋଉ ଡେଷ୍ଟିନି ଅଛି ତାକୁ ସେ କାଟି ଦେଇପାରିବ। ଯଦି ଆତ୍ମଚେତନାରେ ବାସ କରୁଛି, ତାହେଲେ ଭଗବାନଙ୍କର ଇଚ୍ଛା ହିଁ ତମ ଜୀବନର ନିୟତି ହବ। ଏବେ ଆମେ କହିଦଉଛୁ ଭଗବାନ ଚାହିଁଲେ ମରିଗଲା ନା, ଆତ୍ମଚେତନାରେ ଯିଏ ବାସ କରିବ ସେଇଠି ଭଗବାନଙ୍କର ଇଚ୍ଛା ଆଉ ତମର ନିୟତି ଏ ଦିଟାର ଏକା ମିକ୍ସିଂ ହବ। ଏଇଟା ହଉଛି ସାଧାରଣତଃ। ଆଚ୍ଛା, ଯେତେବେଳେ ଆତ୍ମହତ୍ୟା ଦୁର୍ଘଟଣା, ଏଇଟା ମା କହୁଛନ୍ତି ଯେ ଏଇଟା ନ୍ୟାଚୁରାଲରେ ଆସୁନି, ଏଇଟା ହଉଛି ଯେତେବେଳେ ବ୍ୟକ୍ତି ଅଜାଣତରେ ହଉ ଜାଣତରେ ହଉ ବିରୋଧୀ ଶକ୍ତିର ଅଧୀନକୁ ପଳେଇ ଆସେ, ସେତେବେଳେ ଆତ୍ମହତ୍ୟା କିମ୍ବା ଆକ୍ସିଡେଣ୍ଟ ଘଟିବାର ସମ୍ଭାବନା ଅଛି। ସେମାନେ ଏନ୍ଜୟ କରନ୍ତି ଆମକୁ ଦୁର୍ଘଟଣାରେ ପକେଇକି କିମ୍ବା ସୁଇସାଇଡରେ ପକେଇକି, କାରଣ ସେମାନଙ୍କ ପାଇଁ ସେଟା ସେଦିନ ବିରାଟ ଭୋଜି। ଯଦି ତମର ମୋ ଭିତରେ ଝଗଡ଼ା କରିଦେଲେ ତାଙ୍କ ପାଇଁ ଟିଫିନ। ଝଗଡ଼ା କରିଦେଲେ କଣ ହେଲା? ଆମ ଭିତରେ ଏନର୍ଜି ପଳେଇଲା ନା ନାଇଁ? ଝଗଡ଼ା କଲା ପରେ ତମେ ଏନର୍ଜି ଫିଲ୍ କରିବ ନା ଟିକେ ଟାୟାର୍ଡ ଫିଲ୍ କରିବ? କାହିଁକି? ସେ ଶକ୍ତି ପଳେଇଲା, ତାଙ୍କ ପାଇଁ ସେଟା ହଉଛି। ତେଣୁ ସେମାନେ ତମ ଭିତରେ ମୋ ଭିତରେ ଝଗଡ଼ା କରିକିରି ସେମାନଙ୍କର ଟିଫିନ କରିଦେଲେ। କିନ୍ତୁ ଯଦି ଭୋଜି କରିବାର ଅଛି ମାନେ ଗୋଟେ ଆକ୍ସିଡେଣ୍ଟ କିମ୍ବା ଗୋଟେ ସୁଇସାଇଡ, ବଡ ଖାସି ମିଳିଗଲା ତାକୁ। ଅର୍ଥାତ୍ ଯେତେବେଳେ ଆମେ ବିରୋଧୀ ଶକ୍ତିର ଅଧୀନକୁ ଆସୁ, ସେତେବେଳେ ଆକ୍ସିଡେଣ୍ଟ କିମ୍ବା ସୁଇସାଇଡ ସବୁ ବଡ଼ ଘଟଣା ହୁଏ, ଯୋଉଟା କି ସେମାନେ ଜାଣିଶୁଣି ତାଙ୍କ ମଜା ପାଇଁ ବୋଲି ମଣିଷମାନଙ୍କୁ ମାନେ ପପେଟ୍ସ ଭଳିଆ ବ୍ୟବହାର କରନ୍ତି। ସେଥିପାଇଁ ଆମେ ବହୁତ କେୟାରଫୁଲ ହେବାକୁ ପଡ଼ିବ। ଆମେ ସାମାନ୍ୟ ଜିନିଷରେ ଯଦି ଏକ୍ସାଇଟେଡ ହେଇଗଲୁ, ଖରାପ ଶକ୍ତି ଆମ ଭିତରେ ପଶିଲା। ମ୍ୟାରେଜ ସେରିମନିରେ କାହିଁକି ବେଶୀ ଜଣ ମରୁଛନ୍ତି ଜାଣିଛ? ସେତେବେଳେ ଏକ୍ସାଇଟମେଣ୍ଟଟା ପ୍ରବଳ ଥାଏ। ଆଜିକାଲି ଆଧ୍ୟାତ୍ମିକ ଅନୁଷ୍ଠାନରେ ବି ଏକ୍ସାଇଟମେଣ୍ଟ ବଢିଗଲା। ଆଜି ମତେ ଭଲ ଲାଗିଲା, ପୁରା ନିରବତାରେ ସମସ୍ତେ କରିପାରିଲ। ଏଇ ବାତାବରଣ ଯଦି ନାହିଁ, ତାହେଲେ ଅନେକ ଦୁର୍ଘଟଣା ଘଟିଯିବ। କାହିଁ ସେମାନେ ଜଗିକି ଥିବେ ଦୁର୍ଘଟଣା ଘଟିବା ପାଇଁ। ଏକ୍ସାଇଟମେଣ୍ଟ, ଡିପ୍ରେସନ, ଫିୟର, ଏଇଟା ହଉଛି ସେମାନଙ୍କର ଡୋର। ସେମାନେ ପଶିକିରି ମଣିଷକୁ ପୁରାପୁରି ଭାବେ ନଚେଇ ପାରିବେ, ମଣିଷ ଖାଲି ନାଚିବ। ଏଇ ତିନିଟାରୁ ତମେ ଯଦି ଦୂରରେ ରହିପାରିଲ, ବିଶ୍ୱାସ, ସାହସ, ସାମର୍ଥ୍ୟକୁ ନେଇକି ଯଦି ଆଗକୁ ଗଲ, ତାହେଲେ ତମର ଏଇଭଳିଆ ଘଟଣା ସବୁ ଘଟିବନି। ତେଣୁ ଏଇଟାକୁ ଭାଗ୍ୟ ବୋଲି କହିବନି ବା ଡେଷ୍ଟିନି ବୋଲି କହିବନି, ଏଇଟା ହଉଛି ତମର କାହା ପ୍ରତି ଉନ୍ମୁକ୍ତତା ବଢିଯାଉଛି, କୋଉ କୋଉ ଜିନିଷରେ ତମର ଏକ୍ସାଇଟମେଣ୍ଟ ବଢିଯାଉଛି, କୋଉ କୋଉ ଜିନିଷରେ ତମର ଡିପ୍ରେସନ ଆସିଯାଉଛି, କୋଉ କୋଉ ଜିନିଷରେ ତମର ଭୟ ଆସିଯାଉଛି, ତାରି ଉପରେ ନିର୍ଭର କରୁଛି ତମେ ଆକ୍ସିଡେଣ୍ଟ କିମ୍ବା ସୁଇସାଇଡ କରିବାର ସମ୍ଭାବନା ବଢିଯାଉଛି।